ଆଜି ହେଉଛି ଦଶହରା। ମୋର ଲାଷ୍ଟ 2 ଡେଜ୍ ଫାଷ୍ଟିଂ ଥିଲା। ତ 2 ଡେଜ୍ ପୁରା ଫାଷ୍ଟିଂ। ମୁଁ ଦୁର୍ଗାଷ୍ଟମୀରେ କିଛି ଖାଏନି, ଖାଲି ଫ୍ରୁଟ୍ସ ନହେଲେ ଶାଗୁ। ତ ସେଇଆକୁ ଖାଇକି, ୱେଟ୍ ବାବା, ତ ସେଇଆକୁ ଖାଇକି ହିଁ ଅଛି। ତ ଆଜି ହେଉଛି ଦଶମୀ। ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ତ ମୁଁ ଏବେ ମାଳ ବନଉଛି ଠାକୁରଙ୍କ ପାଇଁ। ତ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତ ହେଇଗଲାଣି ମାଳଟା, ତ ଟିକେ ଅଛି। ତ ମୁଁ ବାବାଙ୍କ ପାଇଁ ମାଳ ବନଉଛି। କାଲି ଅଷ୍ଟମୀରେ ବି ମୁଁ ଟେମ୍ପଲ୍ ଦୁର୍ଗା ମାଙ୍କ ପାଇଁ ଗୋଟେ ମାଳ ବନେଇକି ନେଇଥିଲି, ତ ସେଇଟା ସେୟାର କରିବି ବି। ତ ଦେଖେଇଦେବି ଜଷ୍ଟ କେମିତି ମାଳଟା ବନେଇଥିଲି। ଆଉ ଆଜି ବି ଏଇଟା ବନେଇଛି ରବିବି। ତ ସେଇଟା ଆକ୍ଚୁଆଲି ଏବେ ୱିଣ୍ଟର, କାଲିଠାରୁ ଥଣ୍ଡା ଷ୍ଟାର୍ଟ ହେଇଯାଇଛି। ମୋତେ ଲାଗୁଛି ସବୁ ଫୁଲ ଗଛ, ଫୁଲ ଗୁଡ଼ା ସବୁ ନଷ୍ଟ ହେଇଯିବ, ମରିଯିବ। ତ ତାଠୁ ବେଟର୍ ମୁଁ ମୋ ଭଗବାନଙ୍କୁ ସବୁ ଫୁଲ ଦେଇଦିଏ। ହଁ, ବେଶୀ ଥଣ୍ଡା ମର୍ଣ୍ଣିଂରେ ହେଇଯାଉଛି। ତ ଭାବିଲି ତ ଆଜି ବି ଗୋଟେ ମାଳ କରିଦେଲି ପୁଣି ସାଇବାବାଙ୍କ ପାଇଁ। ସେୟାର କରିବି। ତ ମୁଁ ମାଳଟା ଗୁନ୍ଥିଦେଲି। ଏବେ ଯାଉଛି ବାବାଙ୍କୁ ପୂଜା କରିଦିଏ। ତ ତାପରେ ମୁଁ ଖାଇକି ପୁଣି ବାବାଙ୍କ ପାଇଁ ପ୍ରସାଦ ବି ବନେଇବି। ତ ଆଜି ପ୍ରସାଦରେ କ'ଣ ବନେଇବି, ବାବାଙ୍କୁ ଦେବି, ସେଇଟା ବି ସେୟାର କରିଦେବି। ଦେଖିବୁ ତୁ କ'ଣ ବନେଇବି। ତ ଠିକ୍ ଅଛି, ଏବେ ମାଳଟା ମୋର ଅଲମୋଷ୍ଟ ହେଇଗଲାଣି। ମୁଁ ଦେଖେଇ ଦେଉଛି ଆପଣଙ୍କୁ ଏଇଠୁ। ତ ଦେଖିଦିଅନ୍ତୁ।
You got from garden?
Yeah, from our garden, our flower garden.
Why are you making it?
Hmm?
Why are you
ବାବାଙ୍କୁ ଦବା ନା। ଏବେ ମୁଁ ଯାଉଛି ବାବାଙ୍କ ପାଇଁ ପ୍ରସାଦ ବନେଇବି। ଦେଖନ୍ତୁ, ଚାଉଳ ଭିଜେଇକି ରଖିଦେଇଥିଲି, ତ ସେଟାକୁ ଏବେ ଚୁନା କରିଦେଲି। ତାପରେ ଏଇଟା ଛେନା ପୁର ବନେଇଲି। ତ ଦେଖିଦିଅନ୍ତୁ, ଏବେ ଜାଣିଯିବେନି, ମଣ୍ଡା ପିଠା ହିଁ ବନେଇବି। ଦଶହରା ମାନେ ମଣ୍ଡା ଆମ ଓଡ଼ିଆ ଘର। ତ ଏବେ ଆଉ ଗୋଟେ ପୁର କରିବି। ଏଇଟା ମୁଗ ଡାଲିରେ। ତ ମୁଗ ଡାଲିଟାକୁ ଭାଜିକି ବଏଲ୍ କରିଦେଇକି ରଖିଛି। ତ ଏବେ ଗୁଡ଼ ପକେଇକି, ଗୁଡ଼ଟା ମେଲ୍ଟ ହେଲା ପରେ ସେଇଟା ପକେଇଦେଲି ବଏଲ୍ଡ ମୁଗଟାକୁ। ତ ସେଇଟା ଟିକେ ଗୋଳେଇଲା ପରେ ତାପରେ ମୁଁ ତା ଦେହରେ ପକେଇବି ଆକ୍ଚୁଆଲି ଅଦା ଆଉ ଗୋଲମରିଚ ଆଉ ଗୁଜୁରାତି ଛେଚିକି ରଖିଛି ସେଇଟା ମୁଁ। ତ ସେଇଟା ମୁଁ ପକେଇଦେବି। ତ ସେଇଟା ତାପରେ ଗୋଳେଇକି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରିଛି, ମାନେ ଟେଷ୍ଟଟା ମୁଁ ଜାଣିନି କେମିତି ହେବ, ବଟ୍ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରିଛି ମୁଗ ଡାଲିରେ। ତ ଏଇଟା ଏବେ ଯେଉଁଟା ରଖିଦେଇଥିଲି ଛେଚିକି, ଦେଖନ୍ତୁ, ଅଦା, ଗୋଲମରିଚ ଆଉ ଗୁଜୁରାତି, ସେଇଟା ପକେଇଦେଲି। ତାପରେ ସେଟାକୁ ଗୋଳେଇକି ଜଷ୍ଟ ମୁଁ ବନ୍ଦ କରିଦେବି। ତ ସେପଟରେ ଆଉ ଗୋଟେ ପଟରେ ଗ୍ୟାସଟାରେ ମୁଁ ପାଣି ଅଲରେଡ଼ି ବଏଲ୍ କରିବାକୁ ବସେଇ ଦେଇଛି। ତ ଚାଉଳ ଚୁନାଟାକୁ ମୁଁ ଜନ୍ତିବି। ତ ସେଇଟା ଫୁଟିଗଲା ପରେ ମୁଁ ଲୁଣ ପକାଇଦେଲି। ଲୁଣ ପକାଇକି ତ ଯେମିତି ଜନ୍ତା ଯାଏ, ତ ଜଷ୍ଟ ମୁଁ ଜନ୍ତି ଦେଲି ଚାଉଳ ଚୁନାଟାକୁ। ଜନ୍ତିଲା ପରେ ତାପରେ ସେଇଟା ଟିକେ ଥଣ୍ଡା ହେଲା ପରେ ତାକୁ ପୁରା ଭଲସେ ଚକଟି ଦେବି।
ତ ପୁରା ଯେମିତି ହାତରେ କିଛି ଲାଗିବନି, ସେମିତି ମୁଁ ତାକୁ ପୁରା ଚକଟି ଦେବି। ଚକଟିଲା ପରେ ମୁଁ କରିବି ତାପରେ ମଣ୍ଡା ପିଠା। ଦେଖନ୍ତୁ, ଏଇଟା ଜନ୍ତା ହେଇଯାଇଛି। ତାପରେ ପୁର ଦୁଇଟା, ଛେନା ପୁର ଆଉ ମୁଗ ପୁର। ଏଇଟା ସେଇଟା ହିଁ ମୁଁ ପ୍ରସାଦ ଦେବି ଆଜି ବାବାଙ୍କୁ। ତ ଦଶହରାରେ ମଣ୍ଡା ହୁଏ, ତ ଭାବିଲି ସେଇ ମଣ୍ଡାଟା ହିଁ କରିକି ମୁଁ ବାବାଙ୍କୁ ପ୍ରସାଦ ଦେଇଦେବି। ତ ଏବେ ବସେଇ ଦେଇଛି। ଏପଟେ ଦେଖନ୍ତୁ ଗୋଟେ ଷ୍ଟିମର୍, ତ ତା ଉପରେ ତଳେ ଆକ୍ଚୁଆଲି ସେଇଟା ଗୋଟେ ପ୍ଲେଟ୍ ଭଳିଆ, ତ ସେଇଟା ମୁଁ ବସେଇ ଦେଇଛି ସେ ପ୍ଲେଟ୍ଟା। ତା ତଳେ ପାଣି ଅଛି, ପାଣି ଦେଇଦେଇଛି। ତ ସେଇଟା ଷ୍ଟିମ୍ ହେଇଯିବ ମଣ୍ଡାଟା, ଭଲସେ ହେଇଯାଏ ମଣ୍ଡା ପୁରା ସେଥିରେ। ତ ଏବେ ମୁଁ ବନେଇ ଦେଉଛି, ଦେଖିଦିଅନ୍ତୁ। ତ ବନେଇଲା ପରେ ତ ମୁଁ ତାକୁ ଷ୍ଟିମ୍ କରିବାକୁ ରଖିଦେବି। ଗରମ ହେଇଯାଇଛି ଷ୍ଟିମର୍ରେ। ତ ମୁଁ ଏବେ ସବୁ ଯେତିକି ଧରିବ ମଣ୍ଡା ପିଠା, ସେତିକି ମୁଁ ଏବେ ବସେଇ ଦେଉଛି। ତ ଏଇଟା ଅଲମୋଷ୍ଟ 10 ମିନିଟ୍ରେ ହେଇଯିବ। ତ ମୁଁ ତା କଭର୍ଟା ଦେଇଦେବି। ତ 10 ମିନିଟ୍ସ ପରେ ହେଇଗଲେ ମୁଁ ଯାଇକି ମୋର ବାବାଙ୍କୁ ପ୍ରସାଦ ଦେଇଦେବି। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗିଛି, ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବାଏ।